ଲଗାତାର ୮ମ ଥର ପାଇଁ ଦେଶର ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା ପାଇଛି। ତେବେ ପ୍ରକାଶ ପାଇଛି ସ୍ୱଚ୍ଛତା ସର୍ଭେ ରିପୋର୍ଟ। ଇନ୍ଦୋର ଲଗାତାର ୮ମ ଥର ପାଇଁ ଦେଶର ସବୁଠାରୁ ସ୍ୱଚ୍ଛ ସହର ତାଲିକାରେ ସାମିଲ ହୋଇପାରିଛି। ତେବେ ସ୍ୱଚ୍ଛ ସର୍ବେକ୍ଷଣ 2024ର ଫଳାଫଳ ଗୁରୁବାର ପ୍ରକାଶ ପାଇଛି, ଯେଉଁଥିରେ ଇନ୍ଦୋର ପ୍ରଥମ ସ୍ଥାନରେ ରହିଛି, ସୁରତ ଦ୍ୱିତୀୟ ସ୍ଥାନରେ ଏବଂ ମୁମ୍ବାଇ ତୃତୀୟ ସ୍ଥାନରେ ରହିଛି। ଏପରିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇନ୍ଦୋରକୁ ସ୍ୱଚ୍ଛତା ସହର ପାଇଁ ସର୍ବୋଚ୍ଚ ସମ୍ମାନ ମଧ୍ୟ ଦେଇଛନ୍ତି। ଇନ୍ଦୋର ସହର ଲଗାତାର ୮ମ ଥର ପାଇଁ ଦେଶର ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା ପାଇଥିବାରୁ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ସୂଚନା ରହିଛି, ଇନ୍ଦୋର ନଗର ନିଗମ ଏବଂ ଏହାର ସଫେଇ କର୍ମଚାରୀମାନେ ଏଥିପାଇଁ କଠିନ ପରିଶ୍ରମ କରିଛନ୍ତି। ଏହା ସହିତ ସାଧାରଣ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଛି। ସେଥିପାଇଁ ସ୍ୱଚ୍ଛତା ସର୍ଭେରେ ଇନ୍ଦୋର 1 ନମ୍ବର ସ୍ଥାନରେ ରହିପାରିଛି। ଏଥିପାଇଁ ଇସ୍ରାଏଲର ମେୟର ପୁଷ୍ୟମିତ୍ର ଭାର୍ଗବ ଏକ ଭିଡିଓ ବାର୍ତ୍ତାରେ ନାଗରିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏଥର ସ୍ୱଚ୍ଛତା ସହର ଲିଷ୍ଟରେ ଇନ୍ଦୋର ପୁଣି ଥରେ ଆଗରେ ଅଛି। ଭାରତ ସରକାର ଇନ୍ଦୋର ଭଳି ସହରକୁ ଏକ ଭିନ୍ନ ସ୍ତରରେ ଦେଖୁଛନ୍ତି, ଯେଉଁଥିପାଇଁ ଇନ୍ଦୋର ଶୀର୍ଷରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।